ସିଂ ଧୋନିଙ୍କ ନୂଆ ଫିଲ୍ମ ଏବଂ ଓଡ଼ିଶାକୁ ସମ୍ମାନ। ଆପଣ କ୍ରିକେଟ ଦେଖନ୍ତି କି ଧୋନିଙ୍କୁ ଜାଣନ୍ତି, ଏକଥା ଆମେ ଜାଣିନୁ, କିନ୍ତୁ ଜଣେ ଓଡ଼ିଆ ହିସାବରେ ଏହି ଭିଡ଼ିଓକୁ ନିହାତି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଡକ୍ସନ୍ ହାଉସ୍ ଧୋନି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ଼ର ପ୍ରଥମ ଫିଲ୍ମ let's get married. ଧୋନିଙ୍କ ଏହି ପ୍ରଡକ୍ସନ୍ ହାଉସ୍ ସାଉଥ୍ ଭାଷାରେ ଯେମିତିକି ତେଲୁଗୁ, ତାମିଲ ଏବଂ ମାଲାୟାଲମ ଏଭଳି ଭାଷାରେ ସିନେମା ନିର୍ମାଣ କରିବା ପାଇଁ ଆଗେଇ ଆସିଛି। ଏହା ତ ଥିଲା ସିନେମାକୁ ନେଇ ସୂଚନା। ତେବେ ଆସନ୍ତୁ ଜାଣିବା ଓଡ଼ିଶାକୁ କେମିତି ସମ୍ମାନ ମିଳିଛି ଜାତୀୟ ସ୍ତରରେ। ଭାରତରେ ଖେଳାଯାଉଥିବା ଆଇପିଏଲ୍କୁ ବିଭିନ୍ନ ଭାଷାରେ ଯେମିତିକି ଇଂଲିଶ, ହିନ୍ଦୀ, ବଙ୍ଗଳା, ତେଲୁଗୁ, ତାମିଲ ଏମିତି ଅନେକ ଭାଷାରେ ଦେଖିବାର ଅପସନ୍ ଥିଲା, କିନ୍ତୁ ଓଡ଼ିଆ ଭାଷାର ଅପସନ୍ ଏଥିରେ ନଥିଲା। କିନ୍ତୁ ଚଳିତ ବର୍ଷ ଆଇପିଏଲ୍ରେ ଓଡ଼ିଆ ଭାଷାକୁ ସ୍ଥାନ ମିଳିଛି। ଓଡ଼ିଶାର କିଛି କଳାକାର ଏବଂ ଖେଳାଳିଙ୍କୁ ବି ଏଥିରେ କାମ କରିବାର ସୁଯୋଗ ମିଳିଛି। ଆପଣ ଜିଓ ସିନେମା ଆପ୍ରେ ଓଡ଼ିଆ ଭାଷାରେ ଆଇପିଏଲ୍କୁ ଦେଖିପାରିବେ ଏବଂ ଶୁଣି ବି ପାରିବେ। ଅନ୍ୟ ଭାଷାର କଳାକାରଙ୍କୁ ଜିଓ ସିନେମାର ପ୍ରମୋସନ୍ ପାଇଁ ସୁଯୋଗ ମିଳିଥିଲା। ସେମିତି ଆମ ଓଡ଼ିଶାରୁ ଶିବାନୀ ସଙ୍ଗୀତାଙ୍କୁ ଜିଓ ସିନେମାର ପ୍ରମୋସନ୍ ପାଇଁ ସୁଯୋଗ ମିଳିଛି।
ତେବେ ଅପେକ୍ଷା କାହାକୁ କରୁଛନ୍ତି? ଏବେ ହିଁ ଡାଉନଲୋଡ୍ କରନ୍ତୁ ଜିଓ ସିନେମା ଆପ୍ ଏବଂ ଘରେ ବସି ମଜା ନିଅନ୍ତୁ ଟାଟା ଆଇପିଏଲ୍।
ଉତ୍କଳ ଦିବସରେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଆମେ ଓଡ଼ିଆ ଭାରି ବଢ଼ିଆ। ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।